ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଆଜି ଆସିଛି ଆଉ ଗୋଟେ ଭିଡ଼ିଓ ନେଇକି। ଆଜି କିଛି ବ୍ଲଗ୍ ନାହିଁ, ଆଜି ଗୋଟେ ଭିଡ଼ିଓ ମୁଁ ବନେଇବା ପାଇଁ ଚାହୁଁଛି। ଆପଣମାନଙ୍କ ସାଙ୍ଗରେ କିଛି କଥା ମୁଁ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟା ମୋର ବିତ ଦିନରେ ଘଟିଯାଇଛି ମୋ ସାଙ୍ଗରେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ବେଶୀ ଡେରି କଲେ ବେଶୀ ଲମ୍ବା ହେଇଯିବ ଭିଡ଼ିଓଟି, ପୁଣି ଆପଣମାନେ ବୋର୍ ନ ହେଇଯାଆନ୍ତୁ। ସେଥିପାଇଁ ଛୋଟ ସର୍ଟକଟ୍ରେ ଭିଡ଼ିଓଟି ସାରିଦେବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଟପିକ୍ ହେଉଛି ସାଙ୍ଗମାନେ, ମୁଁ କ'ଣ ପାଇଁ ଗାଁକୁ ଗଲେ, ମାନେ ଆମ ଓଡ଼ିଶା ଗଲେ, ମୋ ବାପ ଘରୁ, ମୁଁ ସାହି ପଡ଼ିଶା ଆଖପାଖ ଲୋକଙ୍କ ଘରକୁ ଗଲେ, ଗାଁରେ ଆମ କେବଳ ଗଲେ ମୁଁ ଆମ ଘରେ ରହେ। ମୁଁ କ'ଣ ପାଇଁ ଆଉ କାହା ଘର ଭିତରକୁ ଯିବା ପାଇଁ ଡର ଲାଗେ? ମୁଁ କ'ଣ ପାଇଁ କାହା ଘର ଭିତରକୁ ଯାଏନି? ମୁଁ କ'ଣ ପାଇଁ ତାଙ୍କଠାରୁ 2 କିଲୋମିଟର ଦୂରରେ ରହିକି କଥାବାର୍ତ୍ତା କରେ? ଦୁଇ ଚାଖୁଣ୍ଡା, 2 ହାତ ଦୂରରେ ରହିକି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେ। ମୁଁ କ'ଣ ପାଇଁ କାହା ଘରକୁ ଯାଏନି? ତ ଆଜି ସେଇ ଟପିକ୍ରେ କଥା ହେବା, ମୁଁ କ'ଣ ପାଇଁ ଡରେ କାହା ଘରକୁ ଯିବା ପାଇଁ ଗାଁକୁ ଗଲେ। ତ ଷ୍ଟାର୍ଟ କରିବା ଚାଲନ୍ତୁ। ସାଙ୍ଗମାନେ, ଯେତେବେଳେ ମୁଁ ମ୍ୟାରେଜ୍ କଲି ନା, ମୁଁ ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ମୁଁ ଗାଁକୁ ଗଲେ ମୋର ସାଙ୍ଗରେ କ'ଣ ହେଇଥିଲା ବୋଲି ମୁଁ ଆପଣମାନଙ୍କୁ ସବୁ ସେୟାର କରିଛି। ବଟ୍ ଆଜି ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି ସାଙ୍ଗମାନେ। ଯେତେବେଳେ ମୁଁ ଗାଁକୁ ଯାଏ, ମୁଁ କେବଳ ମୋ ଘର ଭିତରେ ପଶିକି ରହେ। ମୁଁ ଆମ ଘର ଛଡ଼ା ଗାଁରେ କୌଣସି ଲୋକ ଘରକୁ ମୁଁ ଯାଏନି, କୌଣସି ଲୋକ ଘରକୁ ମୁଁ ଯାଏନି। ଆମ ଘର, ଘରରୁ ବାହାର, ବାହାରରୁ ଘର, ଆଉ କାହା ଘରକୁ ଯାଇନି। ହଁ, ସେଠି ଜଣଙ୍କର ଗୋଟେ ମାମୁଁ ମାଇଁ ହେବେ, ମାନେ ମୁଁ ଅଜା ଘରେ ରହୁଛି ନା, ଦେନ୍ ମୋ ମାମୁଁ ମାଇଁ ଘର ସେଇ ଆମ ସାଇଡ଼୍ରେ। ମୁଁ ବିନ୍ଦାସ କେବଳ ତାଙ୍କରି ଘରକୁ ଯାଏ। ଯେତେବେଳେ ଇଚ୍ଛା ହୁଏ ତାଙ୍କ ଘରକୁ ଯାଏ, ତାଙ୍କ ଘରେ ରୁହେ, କଥାବାର୍ତ୍ତା କରେ, ମୁଁ ଆସେ। ଅନ୍ୟ କାହା ଘରେ ମୁଁ ଯାଏନି। ଓକେ, କ'ଣ ହେଇଥିଲା ନା, ମୁଁ ଏମିତି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ତ ନା, ଗୋଟେ ସେମିତି ଗାଁକୁ ଯାଇଥିଲି। ଯେତେବେଳେ ଭାଲୁକୁଣି ପୂଜା ହୁଏ, ସେତେବେଳେ ମୁଁ ଗାଁକୁ ଯାଇଥିଲି। ଓକେ, ତ ଗୋଟେ ମାନେ ମାଝି ଘର ହେବ, ମାଝି ତାଙ୍କର ମାନେ ଟାଇଟଲ୍ ମାଝି, ତାଙ୍କ ଘରେ ଭାଲୁକୁଣି ବସାନ୍ତି। ମୁଁ କ'ଣ କଲି ନା, ମୁଁ ସେଠି ସବୁ ସନ୍ଧ୍ୟାବେଳେ ମୋ ଫ୍ରେଣ୍ଡ ସବୁ ଥିଲେ। ମୁଁ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ମୁଁ ଯାଇଥିଲି। ଫ୍ରେଣ୍ଡ ସବୁ ବସିଥିଲେ। ମୋତେ ସମସ୍ତେ ଡାକିଲେ, "ଶିଳ୍ପା, ଆସେ, ଭାଲୁକୁଣି ବସିଛି, ଠାକୁରଙ୍କୁ ଦର୍ଶନ କରିକି ଯା।" ଦେନ୍ ମୁଁ ପଶିଗଲି ଭିତରକୁ, ଠିକ୍ ଅଛି। ମାନେ ତାଙ୍କ ମେଲା ଥିଲା ସେଇଟା, ମୁଁ ମେଲାରେ ପଶିଗଲି। ଦେନ୍ ଗୋଟେ ଆଣ୍ଟି ଆସୁଛନ୍ତି, ମାନେ ସେଠି ତାଙ୍କ ନାଁ କହିବିନି, ଘର ପାଖର ଆଣ୍ଟି ଆସୁଛନ୍ତି। ଏମିତି ମାନେ ଗୋଟେ ଚାପୁଡ଼ା ଲାଗିଲା ମୋତେ। ଅବଶ୍ୟ ମାରି ନାହାନ୍ତି, ବଟ୍ ଯେମିତି କହିଲେ, "ତୁ ଧୋବାକୁ ବାହା ହେଇଛୁ, ତୁ ମୁସଲିମକୁ ବାହା ହେଇଛୁ, ତୁ ଢିଙ୍କିକି ବାହା ହେଇଛୁ, ଘର ଭିତରେ ପଶି ଯାଉଛୁ, ଲାଜ ଲାଗିଲାନି ତୋତେ?" ମାନେ ଲିଟରାଲି ଗାଳି ଦେଲେ ମୋତେ। ବିଶ୍ୱାସ କରନ୍ତୁ, ସେଇ ଦିନରୁ ମୁଁ ଆଜି ପର୍ଯ୍ୟନ୍ତ 7-8 ବର୍ଷ ହେଲାଣି, ମୁଁ ଗାଁକୁ ଗଲେ ତାଙ୍କ ସାଙ୍ଗରେ କେବେ କଥାବାର୍ତ୍ତା କରେନି। ଆଉ ମୁଁ ସେଇ ଦିନରୁ ଆଉ କାହା ଘରକୁ ବି ପଶିନି ଆଜି ଯାଏଁ। ତାପରେ ଏବେ ମୁଁ ଏଇ ଗଲା ବର୍ଷ ଯେଉଁ ମୁଁ ଯାଇଥିଲି ଗାଁକୁ, ଜଣଙ୍କ ସେ ବି ମାଝି ଘର ଥିଲା। ଆମ ଘର ଚାରି ଆଖ ସାଇଡ଼୍ରେ ସମସ୍ତେ ମାଝି ଘର ହିଁ ଅଛନ୍ତି, ଆଉ ବ୍ରାହ୍ମଣ ଘର ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ମାଝି ଘର ଅଛନ୍ତି। ତାଙ୍କ ଘର ଦୁଆର ମୁହଁର, ମାନେ ପାହାଚ ତଳକୁ ହେଲା। ଶାଢ଼ୀବାଲା ଆସିଥିଲେ, ମୁଁ ଶାଢ଼ୀ ଦେଖିବା ପାଇଁ ସେଠି ସମସ୍ତେ ନେଉଥିଲେ ଯେହେତୁ ସ୍ତ୍ରୀ ଲୋକମାନେ, ମୁଁ ଚାଲିଗଲି। ମୁଁ ଯଦି ପସନ୍ଦ ଆସେ ମୁଁ ବି ଗୋଟେ ନେଇଯିବି ବୋଲି ଭାବିକି ମୁଁ ସେଇଠି ଠିଆ ହେଇଗଲି। ତାଙ୍କ ଘରେ ଗୋଟେ ମାମୁଁ ଆସୁଛନ୍ତି ଆଣ୍ଡ ତାଙ୍କ ଫ୍ୟାମିଲି ପୁରା, ମାନେ ପୁରା ବଂଶରେ ସମସ୍ତେ ଟିଚର୍, ମାନେ ସବୁ ଏଜୁକେଟେଡ଼, ସମସ୍ତେ ପାଠ ସାଠ ପଢ଼ିକି, ମାନେ ଗୋଟେ ସମସ୍ତେ ଏଜୁକେଟେଡ଼ ଭାବନ୍ତୁ ହେଲା। ସେ ଗୋଟେ ମାମୁଁ ଆସୁଛନ୍ତି, ମୁଁ ସେ ଛିଡ଼ା ହେଇଛି, ଖାଲି ଶାଢ଼ୀ ଦେଖୁଛି, ତାଙ୍କ ଘରକୁ ବି ପଶିନି। ଆଣ୍ଡ ସେ ମାମୁଁ କହିଲେ, ମାମୁଁ ମୋତେ କ'ଣ କହୁଛନ୍ତି, "ତୁମ ଦୁଆରକୁ ଆସିଲେ ସେଇଠି ଶାଢ଼ୀ ବିକ୍ରା ଡାକିନି, ତୁମ ଦୁଆରେ ସେଇଠି ଶାଢ଼ୀ ଦେଖେ, ଏଠି ଠିଆ ଆନା ହେଲା।" ସାଙ୍ଗମାନେ, ଭାବନ୍ତୁ ଲୋକମାନଙ୍କର ମାନେ ଥିଙ୍କିଙ୍ଗ କେତେ ଛୋଟ। ଯେହେତୁ ସିଏ ମାଝି ଆଉ ମୁଁ ରାଉତ, ମାନେ ଆମ ତାଙ୍କ ଟାଇଟଲରୁ ମୋ ଟାଇଟଲ ବହୁତ ବଡ଼, ମୁଁ ଖଣ୍ଡାୟତ ହେଲେ ବି ତାଙ୍କ ଚିନ୍ତାଧାରା କେତେ ଛୋଟ କି ମାନେ ମୁଁ ଉତ୍ତରପ୍ରଦେଶରେ ଯେହେତୁ ବାହା ହେଇଛି, ସେ ମାନେ ଜାଣିପାରୁନାହାନ୍ତି ମାନେ ମୁଁ କେଉଁ ଜାତିରେ ବାହା ହେଇଛି, କ'ଣ ହେଇ। ତ ସେମାନେ ଓଡ଼ିଶାରେ ଗୋଟେ ବାହା ହେଇଥିଲେ ସେ ଜାଣିପାରିଥାନ୍ତେ କି ହଁ, ଏଇଟା ଆମ ଜାତି ସାଙ୍ଗରେ ଏଇଟା ମ୍ୟାଚ୍ କରୁଛି, ଦେନ୍ ତୁମେ ଆମ ଘରକୁ ଆସ ହେଲା। ସେଇଟା ମାନେ ଲୋକମାନଙ୍କର ଧାରଣା ହେଉଛି, ମାନେ ଯଦି ତୁମେ ଗୋଟେ ଜାତିରେ ବାହା ହେଉଛ, ଦେନ୍ ତୁମ ଘରେ ଇଜ୍ଜତ ଅଛି। ଯଦି ଗୋଟେ ପଇସା ବାଲା ଘରେ ବାହା ହେଉଛ, ଦେନ୍ ତୁମର ଇଜ୍ଜତ ଅଛି। ଯଦି ତୁମେ ଗୋଟେ ମାନେ ଅଦର କାଷ୍ଟରେ ମ୍ୟାରେଜ୍ କରୁଛ, ତୁମର କିଛି ଇଜ୍ଜତ ନାହିଁ। ଯଦି ତୁମର ଗରିବ ଘରକୁ ବାହା ହେଉଛ, ଦେନ୍ ତାଙ୍କର ଇଜ୍ଜତ ନାହିଁ। ସେ ମୋତେ ସେଦିନ ମୋତେ ତାଙ୍କ ଦୁଆର ମୁହଁରୁ ମୋତେ ବିଦା କରିଦେଇଥିଲେ। ଦେନ୍ ମୋତେ ବହୁତ ଖରାପ ଲାଗିଥିଲା। ଏସବୁ କଥା ମୁଁ ମୋ ହଜବେଣ୍ଡ ସାଙ୍ଗରେ ସେୟାର କରିନି, କାରଣ ମୁଁ ଭାବିଲି ତାଙ୍କ ମନରେ କ'ଣ ଗୋଟେ ଫିଲ୍ ଆସିବ ନା, ତ ସେଥିପାଇଁ ମୁଁ ତାଙ୍କୁ ଏସବୁ କିଛି କହିନି, ମୋ ମନରେ ମୁଁ ରଖିଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ମୁଁ ଏସବୁ କଥା ମୋ ବୋଉ ପାଖରେ ବି କହିନଥିଲି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହେଲେ ସାଙ୍ଗମାନେ, ସେଇଥିପାଇଁ ମୁଁ କାହା ଘରକୁ ଯାଏନା। ଆଉ ମୋ ଘର ବ୍ରାହ୍ମଣ ଘର ଗୋଟେ ମୋ ବେଷ୍ଟ ଫ୍ରେଣ୍ଡ ଅଛି। ମୁଁ ଫାଷ୍ଟ ଫାଷ୍ଟ ମ୍ୟାରେଜରେ ମୁଁ ତାଙ୍କ ଘରକୁ ଯାଉଥିଲି, ବଟ୍ ଧୀରେ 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 ମୁଁ ତାଙ୍କ ଘରକୁ ଯିବା ବନ୍ଦ କରିଦେଲି। ଫାଷ୍ଟ ଫାଷ୍ଟ ଯାଉଥିଲି, ସେ ମୋତେ ଡାକୁଥିଲା ଘରକୁ ଯିବା ପାଇଁ, ବଟ୍ ଏବେ ଗଲେ ସେ ଡାକୁ ବି ନାହିଁ କି ଆମ ଘର ଭିତରକୁ ଆସେ। ଯଦି ମୁଁ ତା କଥା ହେବା ପାଇଁ ଚାହେଁ, ମୁଁ ତାଙ୍କ ବାଡ଼ି ଦ୍ୱାର ମୁହଁରେ ଦୁଇ ହାତ ଛିଡ଼ା ହେଇକି କଥାବାର୍ତ୍ତା କରିକି ମୁଁ ପଳେଇ ଆସେ। ଆଉ ହଁ, ଗାଁର ଲୋକମାନେ ନା କଥା ହେବା ପାଇଁ ତମ ସହିତ ସମସ୍ତେ ଚାହାନ୍ତି, ତମ ବିଷୟରେ ଜାଣିବା ପାଇଁ ବି ସମସ୍ତେ ଚାହାନ୍ତି, ବଟ୍ କେହି ଘର ଭିତରକୁ ପଶେଇ ଦିଅନ୍ତିନି। ଆଉ ସେ ତୁମ ଫ୍ୟାମିଲିରେ କ'ଣ ହେଉଛି, ତୋ ଲାଇଫ୍ରେ କ'ଣ ହେଉଛି, ସେଇଟା ଜାଣିବା ପାଇଁ ସେ ଚାହୁଁଛନ୍ତି, ବଟ୍ ସେ ଘର ଭିତରକୁ ପଶେଇ ଦେବା ପାଇଁ ଚାହୁଁନାହାନ୍ତି। ମୁଁ ଗଲା ମାନେ, "ଆରେ, ଶାଶୁ ଘରେ କ'ଣ ହେଇଛି, କ'ଣ ନାହିଁ", ସବୁ କଥା ପଚାରିବେ। କେମିତି ଅଛୁ, ତୋ ଘରେ କ'ଣ ସମସ୍ତେ ଭଲ ଅଛନ୍ତି ନା, ତୋ ହଜବେଣ୍ଡ କେତେ ଇନକମ୍ କରୁଛନ୍ତି, ମାନେ ଉତ୍ତରପ୍ରଦେଶ ବର୍ଷରେ କେତେ ଥର ଯାଉଛୁ, ସବୁ କିଛି ପଚାରିବେ। ମୋ ବିଷୟରେ ଜାଣିବା ପାଇଁ ଚାହିଁବେ, ମୋ ଲାଇଫ୍ରେ କ'ଣ ହେଉଛି ସେଇଟା ଜାଣିବା ପାଇଁ ଚାହିଁବେ, ବଟ୍ ଘରକୁ କେହି ଡାକିବେନି। ତ ସେଥିପାଇଁ ନା।
ମୁଁ କାହା ଘରକୁ ଯାଉନି। ଏବେ ଗାଁକୁ ଗଲା ମାନେ ମୁଁ କାହା ଘର ଦୁଆର ମୁହଁରୁ ଠିଆ ହେବା ପାଇଁ ବି ଡର ଲାଗେ ମୋତେ। ଫାର୍ଷ୍ଟ ଟାଇମ୍ ଯେବେ ଯାଇଥିଲି ନା, ମୁଁ ଯେଉଁ କହିଥିଲି ମୋ ବାପା ଦୁଇଟା ମ୍ୟାରେଜ୍ କରିଛନ୍ତି, ଯେଉଁ ସେକେଣ୍ଡ ୱାଇଫ୍ରେ ତାଙ୍କ ଯେଉଁ ଭଉଣୀ, ମାନେ ମୋ ଭଉଣୀ ମାନେ ତିନିଟା ଝିଅ, ତାଙ୍କ ଶାଶୁ ଘରକୁ ଯେବେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମାନେ ତାଙ୍କର ଗୋଟେ ଅଲଗା ବେଡ଼ରୁମ୍ ଦେଇଥିଲେ ମୋତେ ଶୋଇବା ପାଇଁ। ମୋ ହଜବେଣ୍ଡକୁ ମୋତେ ଶୋଇବା ପାଇଁ ଗୋଟେ ଅଲଗା ବେଡ଼ରୁମ୍ ଦେଇଥିଲେ। ଦେନ୍ ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ତାଙ୍କ ଘରକୁ ଗଲି, ମୋତେ ମେଲାରେ ଶୋଇଲେ, ଓ ବି ତଳେ। ଫାର୍ଷ୍ଟ ଟାଇମ୍ ଯେବେ ଯାଇଥିଲି, ସେ ତା ପର୍ସନାଲ୍ ବେଡ଼ରୁମ୍ ମୋତେ ଦେଇଥିଲା, ଯେ ବେଡ଼୍ ଥିଲା, ସବୁ ଥିଲା। ଆଣ୍ଡ ସେକେଣ୍ଡ ଟାଇମ୍ ଯେଉଁ ଯାଇଥିଲୁ, ଆମକୁ ତଳେ ଶୋଇଲା। ବିଶ୍ୱାସ କରନ୍ତୁ, ମୋତେ ବହୁତ ଖରାପ ଲାଗିଥିଲା। ମୁଁ ସେଇଠି ତା ମାନେ ମାଇଣ୍ଡ ସେଟ୍ କରିକି ଯାଇଥିଲି, ମାଇଣ୍ଡ ସେଟ୍ କରିଥିଲି କି ମୁଁ 4 ଦିନ ରହିବି ତା ଘରେ, ବଟ୍ ମୁଁ 2 ଦିନରେ ରିଟର୍ନ ପଳେଇ ଆସିଲି। ଓକେ, ପିଇସି ଘରକୁ ଯାଇଥିଲି ମୁଁ ତିନିଥର। ମୋ ପିଇସି ଘରକୁ ଯାଇଛି। ଫାର୍ଷ୍ଟ ଟାଇମ୍ ଯେଉଁ ମୋ ପିଇସି ଘରକୁ ଯାଇଥିଲି, ସେ ବି ତା ପର୍ସନାଲ୍ ବେଡ଼୍ ଦେଇଥିଲା ମୋତେ ଶୋଇବା ପାଇଁ। ସେକେଣ୍ଡ ଟାଇମ୍ ଯେଉଁ ଯାଇଥିଲି, ମୋତେ ତା ମେଲା ବେଡ଼୍, ମାନେ ମେଲାରେ ବେଡ଼୍ ପଡ଼ିଛି, ମୋ ମେଲା ବେଡ଼୍ରେ ମୁଁ ଶୋଇଥିଲି। ମୋ ହଜବେଣ୍ଡ, ମୁଁ ଆଉ ମୋ ପୁଅ, ମୋ ଝିଅ ଜନ୍ମ ହେଇନଥିଲା, ଆମେ ତିନି ଜଣ ଶୋଇକି ଆସିଥିଲୁ ମେଲା ବେଡ଼୍ରେ। ମାନେ ସେମାନେ ଅଲଗା ଅଲରେଡ଼ି କଥାବାର୍ତ୍ତା ହେଇକି ଥିଲେ, ମୋ ଭଉଣୀ ଆଉ ମୋ ପିଇସି, ସେଥିପାଇଁ ସେମାନେ ମୋ ସହିତ ଏମିତି ବ୍ୟବହାର କଲେ। ତ ସେଇଦିନ ମୁଁ ଯେବେଠୁ ଯାଉଛି ଗାଁକୁ, ମୁଁ କାହା ଘରକୁ ଯିବା ପାଇଁ ମୁଁ ଭାବେନି। କାହା ସହିତ ଯଦି ମୁଁ କହିଲି, ତୁମେ ଯଦି ମୋ ବିଷୟରେ କଥା ହେବା ପାଇଁ ଚାହୁଁଛ, ମୋ ବିଷୟରେ ଜାଣିବା ପାଇଁ ଚାହୁଁଛ, ଦେନ୍ ତୁମେ ମୋ ଘର ଦ୍ୱାର ମୁହଁକୁ ଆସ, ମୋ ସହିତ କଥା ହୁଅ। ମୁଁ ବସିବା ପାଇଁ କହିବି, କଥା ହୁଅନ୍ତୁ, ବସନ୍ତୁ, ଯାଆନ୍ତୁ। ବଟ୍ ମୁଁ କାହା ଘର ଦ୍ୱାର ମୁହଁକୁ ଯାଉନି କି କାହା ମୁହଁ ଲାଗେନି କି ମୋ ଆଡ଼ୁ ମୁଁ କାହା ସହିତ ଯାଇକି କଥାବାର୍ତ୍ତା କରେନି। କେ ଜାଣେ କାହା ମୁହଁରୁ କିଛି ବାହାରିଯିବ ମୋ ପାଇଁ, ମୋତେ ପୁଣି ହର୍ଟ ହେବ। ସେଥିପାଇଁ ମୁଁ କାହା ଦୁଆର ମୁହଁକୁ ଯାଏନି କି କାହା ବିଷୟରେ, ମାନେ ମୋ ବିଷୟରେ ମୁଁ କେବେ କୌଣସି କଥା ତାଙ୍କ ସାଙ୍ଗରେ ସେୟାର କରେନି। କି ସେଇଟା ଗୋଟେ ଡର ବସିଗଲା ନା କି ମୁଁ ଯଦି ତାଙ୍କ ଦୁଆର ମୁହଁ ଯିବି, କାଳେ କିଛି କେହି କହିଦେବେ, କାଳେ କିଛି ଭୁଲ କହିଦେବେ କି ଗାଳି ଦେବେ କି ଧକ୍କା ଗୋଟେ ନ ମାରି ଦିଅନ୍ତୁ ନା। ସେଥିପାଇଁ ମୋ ମାଇଣ୍ଡରେ ସେଇଟା ବସିଯାଇଛି। ମୁଁ ଗାଁକୁ ଗଲେ କାହା ଘରକୁ ଯାଏନି, କାହା ଦୁଆର ମୁହଁକୁ ଯାଏନି। ଯଦି ମୋତେ କିଏ ଡାକିଲା, ଦେନ୍ ମୁଁ 2 ହାତ ଦୂରରୁ ମୁଁ ତା ସହିତ କଥାବାର୍ତ୍ତା କରେ, ସେଇଠୁ ଠିଆ ହେଇକି, ଏଣ୍ଡ ମୁଁ ପଳେଇ ଆସେ। ମୁଁ କାହା ଘରକୁ ଯାଏନି। ଏମିତିକି ଆମ ଘର ସାଇଡ଼୍ରେ ମାମୁଁ ମାଇଁ, କାହା ଘରକୁ ନାହିଁ। ଯେତେ ଦିନ ହୁଏ ମୁଁ ଘରେ ଦୁଆର ଆମ ଘର ଭିତରେ ପଶିକି ରହେ। ଆମ ଘରୁ ବାହାରକୁ, ବାହାର ଘରକୁ ପଶିକି ମୁଁ ପଳେଇ ଆସେ, କାହା ଘରକୁ ଯାଏନି। ସେଇଟା ଗୋଟେ ମାଇଣ୍ଡ ସେଟ୍ ହେଇଯାଇଛି। ଡର ଲାଗେ ମୋତେ ଗାଁକୁ ଯିବା ପାଇଁ। ଗାଁ ଲୋକଙ୍କର ଚିନ୍ତାଧାରା କେତେ ଖରାପ, ମାନେ ବିଶ୍ୱାସ କରନ୍ତୁ, ମାନେ ଅନ୍ୟ ମାନେ ସେ ଜାଣିନାହାନ୍ତି ମୁଁ କେଉଁଠି, ମାନେ ଜାଣିଛନ୍ତି ଅବଶ୍ୟ ମୁଁ ଉତ୍ତରପ୍ରଦେଶରେ ମ୍ୟାରେଜ୍ କରିଛି। ଦେନ୍ ସେ ମୁଁ ତାଙ୍କୁ କହୁଛି ପାଟିଲ, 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 ବଟ୍ ପାଟିଲ କେଉଁ ଜାତିରେ ଯାଉଛି? ଖଣ୍ଡାୟତ ନା ବ୍ରାହ୍ମଣ ନା କେଉଁ ଜାତିରେ, ମାଝି, କେଉଟ, କେଉଁ ଜାତିରେ ଯାଉଛି, ଧୋବା? ସେ ଯାହା ଯାହା ମନରେ ଯାହା ଆସୁଛି ମୋତେ କହି କହି ଚାଲୁଛନ୍ତି। ଆଣ୍ଡ ଏବେ ଗୋଟେ ଲୋକ ତ ନାହାନ୍ତି, ମରିଗଲେଣି ସେ, ଗୋଟେ ସ୍କୁଲରେ ପିଅନ ଥିଲେ, ମାଝି ଘର। ସିଏ ବି ମୋତେ କମେଣ୍ଟ ପାସ୍ ବି କରୁଥିଲେ କି ମୋ ହଜବେଣ୍ଡ ଯେହେତୁ ଡିଜେ ଅପରେଟର, ସେ ଡିଜେ ମାନେ ଫ୍ରି ଟାଇମ୍ରେ ଯେତେବେଳେ ତାଙ୍କୁ ଅର୍ଡ଼ର ଆସେ, ସେ ଡିଜେ ବି ବଜାନ୍ତି। ଦେନ୍ ସେ କହିଲେ ତା ସ୍ୱାମୀ ଡିଜେ ବଜାଉଛି ଆଉ ଇଏ ଡିଜେରେ ନାଚୁଥିବ, ତାଙ୍କୁ ନାଚିକି ପଇସା ଇନକମ୍ କରୁଛି। ମୋତେ ଏଇ କମେଣ୍ଟ ବି ଆସିଥିଲା। ଆଉ ଗୋଟେ ଗୋଟେ ଲୋକ ମୋତେ କହିଛନ୍ତି, ଯେହେତୁ ମୁଁ ମ୍ୟାରେଜ୍ ପୂର୍ବରୁ ଜବ୍ କରୁଥିଲି, ମୁଁ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ, ମୁଁ ଗୋଟେ ଫର୍ଣ୍ଣିଚର କମ୍ପାନୀ ଜବ୍ କରୁଥିଲି ମ୍ୟାରେଜ୍ ପୂର୍ବରୁ। ଯେଉଁ ମୁଁ ଫାଷ୍ଟ ଆସିଲି ମୁମ୍ବାଇ, ଜବ୍ କରୁଥିଲି ଗୋଟେ କମ୍ପାନୀରେ। ତ ଏଇ ସବୁ ଥିଲା ମୋ ଷ୍ଟୋରି, ଯେଉଁ ମୁଁ ଆପଣମାନଙ୍କୁ କହିଲି ଗାଁକୁ ଗଲେ କ'ଣ ପାଇଁ ମୁଁ ଡର ଲାଗେ କାହା ଘରକୁ ଯିବା ପାଇଁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିବେ, ମୋତେ ସପୋର୍ଟ କରିବେ। ମୁଁ ଓଡ଼ିଶାର ଝିଅ, ଉତ୍ତରପ୍ରଦେଶର ବୋହୂ। ତ ମୋତେ ଟିକେ ସପୋର୍ଟ କରନ୍ତୁ, ତାକି ମୁଁ ଟିକେ ଆଗକୁ ଯାଏ। ଦୁଇ ପଇସା ଇନକମ୍ କଲେ ତ ମାନେ ମୁଁ ନିଜ ଖର୍ଚ୍ଚ ମୁଁ ନିଜେ ଉଠାଇ ପାରିବି। ତ ସାଙ୍ଗମାନେ, ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଏଣ୍ଟରଟେନମେଣ୍ଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ stay tuned and love you all. Jay Jagannath.